ଉପରେ ମାତୃଶକ୍ତିକୁ 33% ରିଜର୍ଭେସନ ସାଂସଦ, ବିଧାୟକ ଏଥିରେ ମିଳିବ। ଇଏ ନିଶ୍ଚିତ ରୂପେ ଏକ ଐତିହାସିକ ନିଷ୍ପତ୍ତି ହେବା ପାଇଁ ଯାଉଛି। ସେଇ କ୍ରମରେ ଓଡ଼ିଶାର ଜନସଂଖ୍ୟା ଆଧାରରେ ସିଟ୍ ଗୁଡ଼ିକ ବଢ଼ିବ। ତା ଅଳ୍ପ ଦିନ ଭିତରେ ଆମେ ଯେଉଁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ ଆସିବ, ଆମେ ଜାଣିପାରିବୁ। ଦେଖନ୍ତୁ, ରାଜନୈତିକ ଦଳ ତିଆରି କରିବାରେ କୌଣସି ସାମ୍ବିଧାନିକ ବାଧା ନାହିଁ। ତେଣୁ ସମସ୍ତଙ୍କର ଅଧିକାର ଅଛି ରାଜନୈତିକ ଦଳ ଗଢ଼ିବାର। ତେଣୁ ସେ ଦୃଷ୍ଟିରୁ ମୋକିମ ବାବୁ ଆଜି ତାଙ୍କର ପାର୍ଟି ଲଞ୍ଚ କରୁଛନ୍ତି। ତାଙ୍କର ନିଶ୍ଚିତ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଆଉ ରାଜନୀତି ଦଳ ଓଡ଼ିଶାରେ ଅନେକ ବିଗତ ଦିନମାନଙ୍କରେ ହେଇଛି, ଅନେକ ମଧ୍ୟ ପଟ୍ଟଚିତ୍ରରୁ ଯାଇଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନେ ନିଷ୍ପତ୍ତି ନେବେ। ତ ସେମାନେ ଯେତେବେଳେ ଯେଉଁ ଦଳକୁ ନିଷ୍ପତ୍ତି ଯାହା ନେବେ, ତେଣୁ ଓଡ଼ିଶାର ଜନସାଧାରଣ ସଚେତନ ଅଛନ୍ତି, ସେ ନିଷ୍ପତ୍ତି ନେଲାବେଳେ ମଧ୍ୟ ସଠିକ୍ ନିଷ୍ପତ୍ତି ନେଇଥାନ୍ତି।
ପ୍ରଭାବ କି ପଡ଼ିବ କି?
ମୁଁ ଭାବୁଛି ଜନତା ସବୁ ଜାଣିଛନ୍ତି, ପବ୍ଲିକ ସବୁ ଜାନତା ହେ, ତେଣୁ ସେ ଉଚିତ ନିଷ୍ପତ୍ତି ନେବେ।